ଆର୍ୟନ ଆଡ୍ ଫେୟାରରେ ଆମେ ଦେଖିଥିଲୁ ଭଲ ଭଲ ଡିସ୍ କରି ଖାଉଛନ୍ତି, ତ ଆମେ ଆଜି ଟେଷ୍ଟ କରିବା।
ଚିଡ଼ିଙ୍ଗ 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 ନିଶାଟା ଗରମ।
ସେମାନେ ପରସ୍ପର ସହିତ ଯୋଉ କଟା ହେଇଥିଲା, ସେମାନେ ଜମା ଚାହିଁଲେନି ଛାଡ଼ ହବା ପାଇଁ। ଦେଖନ୍ତୁ, ଭାଜିଲା ବେଳେ।
ରନିଦା।
Lunch in the evening.
English ବାଲା ଭାଇ ଖାଉଛି ବର୍ତ୍ତମାନ, ଦେଖନ୍ତୁ ଏଇ ଚିକେନ ପେଷ୍ଟ ସେମ୍। ଆଜି ବି ମୁଁ ଛେଚା ଗୋଟେ କିଣି ପାରିଲିନି। ଆଜି ପଥର ବି ନାହିଁ, ଯାହାଫଳରେ ହାତରେ।
ଆର୍ୟନ ଏଡିଫାୟାରକୁ ଯାଆନ୍ତୁ, ସେଠି ବହୁତ ଷ୍ଟ୍ରଗଲ୍ କରୁଛି। ସେ ଚାରିଆଡ଼େ ବୁଲିକି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଚାହୁଁଛି।
ଓ ମାଇ ଗଡ୍।
ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଡେ 5କୁ ମୁଁ welcome କରୁଛି। ଆଜି ହେଲା ଡେ 5, ତ ଟାଇମ୍ ବର୍ତ୍ତମାନ 2ଟା। ଆଜି ଟିକେ ଲେଟ୍ ହେଇଗଲା। ବିଜନେସ୍ ପାର୍ଟନର ରନି ଆଉ ତପନ ସବୁ ଏକାଠି ହେଇଛେ, ଭାଇ ବି ଅଛନ୍ତି। ତ ସବୁ ଆଜି ପ୍ଲାନ୍ କରୁଛେ ଏଇଠୁ ଧଉଳି। ଧଉଳିରେ କଣ କଣ ନେଇକି ଯାଉଛି ଆପଣଙ୍କୁ ଦେଖେଇବି।
ବହୁତ ଦିନ ପରେ ଆ ସହିତ ଦେଖା ହେଲା।
ତପନ ସହିତ ବହୁତ ଦିନ ପରେ ଆଜି ଗୋଟେ କ୍ୟାମ୍ପିଂ ହବ, ରୋଷେଇ ହବ।
ଆର୍ୟନ ଆଡ୍ ଫେୟାରରେ ଆମେ ଦେଖିଥିଲୁ ଭଲ ଭଲ ଡିସ୍ କରି ଖାଉଛନ୍ତି, ତ ଆମେ ଆଜି ଟେଷ୍ଟ କରିବା।
ତା ଲୋଭ ହେଇଯାଇଛି ଦେଖିକି, କହୁଛି ନାଳ ଲାଳ ଗଡିଗଲା। ତ ଆଜି
Let's see what will happen. Let's go.
ତ ଚାଲନ୍ତୁ, ଆମେ ଧଉଳିରେ ପହଞ୍ଚିକି ଆପଣଙ୍କୁ ସେଇଠି କଥାବାର୍ତ୍ତା ହବା। Bye bye.
ଯାହା ହଉ, ଆମକୁ ଦୟାନଦୀ ପାଖାପାଖି ଗୋଟେ ଜାଗାରେ ଦିନ 3ଟାରେ ମାଛ ମିଳିଗଲା, ସବୁଠୁ ବଡ଼ କଥା। ଆଉ ବଢ଼ିଆ ଦେଶୀ ମାଛଟା ଥିଲା। ତ କଟିଂ ଚାଲିଛି, ଦେଖନ୍ତୁ। ସେ ଚାଲନ୍ତୁ, ଏବେ ବାହାରିବା। ମାଛ କଟା ହେଇଗଲା, ଆମେ ବର୍ତ୍ତମାନ ଧଉଳି ବାହାରିଲୁ।
ଆମେ ଏଇଠି ଜାଗା ପାଇଲେ ଧଉଳିର ଏଇ ସୁନ୍ଦର ଜାଗାରେ। ଦେଖନ୍ତୁ, ଏଇଠି ସବୁ ପାର୍ଟି କରୁଛନ୍ତି ପାର୍ଟି। ତ ଆମେ ଏଇଠି ବସିବା। ରନି, ଆସ ଆସ ଆସ। ସେମାନେ ସବୁ ଆସୁଛନ୍ତି, ଦେଖନ୍ତୁ, ସବୁ ଜିନିଷ ପତ୍ର ଚେୟାର ଫେୟାର ଧରି। ଆମର ଯୋଉ ନୂଆ ଆସିଛି ଡିକାଥଲନର ଚେୟାର, ମ୍ୟାଟ୍, ହଁ ଅଛି ଅଛି, ସବୁ ଅଛି।
ମସଲା ଆଇଟମ୍ ସବୁ ଅଛି ଏଥିରେ।
ରନି ଚିଙ୍ଗୁଡି ବାଛିବ, ତା ଦାୟିତ୍ୱ। ଆଉ ତ ଜୁଳୁ ଖାଇ ତାର ମାଛ, ଆଉ ତପନ କୁକ୍।
ମଗରମାଛ। ଏଟା ହେଲା ଚିଙ୍ଗୁଡ଼ି ମାଛ। ମୁଁ ଗତ ଭିଡ଼ିଓରେ କହିଥିଲି ସମୁଦ୍ରରେ ଗୋଟେ ସେଲୁନ୍ ରହିବା ଦରକାର। ଯେହେତୁ ସେଲୁନ୍ ନାହିଁ, ଡାଇରେକ୍ଟ ମୁଣ୍ଡକୁ ଉପାଡ଼ି ଦେବା।
ଦେଖ।
ମୁଣ୍ଡ ଚୂଳ ଧରିବା, ଟାଣିଦେବା, ସଇଲା।
ହଁ, ସରିଲା। ସେଇଟା ବିଷ ରହୁଛି ତ ଏଗୁଡ଼ା।
ମାଛର ବିଷ ରହୁଛି। ଏଇଭଳିଆ ଆବାଜ ଆସିବା ଦରକାର।
ଗାଇସ୍, ଡେ 5ରେ ଆଜି ବହୁତ ଦିନ ପରେ, ମୁଁ ତ ଏକା ଏକା ଯାଏ, ନହେଲେ ଭାଇ ସହିତ। ଆଜି କିନ୍ତୁ ଆମ ସାଙ୍ଗ ଦିଟା ବହୁତ ଦିନ ପରେ ଆମେ ମିଶିଲେ ଆଜି, 2-3 ମାସ ପରେ। ରନିର, ତପନର, ମୋର ଆଜି ମିଶିକି ସବୁ ଖତରା ପ୍ରନ୍ସ ଆଉ ତା ସହିତ ମାଛ ଭଜା ଦେଖିପାରୁଥିବେ। କାରଣ ତପନ କହିଲା ଟିକେ ତାକୁ ଚିଙ୍ଗୁଡ଼ି ପସନ୍ଦ ଆଉ ରନିକୁ ଟିକେ ମାଛ ପସନ୍ଦ, ନହେଲେ ଅଲଗା କିଛି କରିଥାନ୍ତେ। ତ ଆଜି ରୋଷେଇ ହେଇଯାଉ, କେମିତି ଖିଆ ହବ। ଚିକେନ ଆସିଯାଇଛି, ଭାତ ଆସିଯାଇଛି। ଚାଲନ୍ତୁ, ଆମ ସହିତ ବନି ରୁହନ୍ତୁ। ଲାଷ୍ଟରେ ଆଜି ଟେଷ୍ଟ କେମିତି ହଉଛି, ଆଜି ତପନ ହାତରୁ ଖିଆଯିବ।
ଆରେ ଚିଡ଼ିଙ୍ଗ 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 ନିଶାଟା ଗରମ।
ସେମାନେ ପରସ୍ପର ସହିତ ଯୋଉ କଟା ହେଇଥିଲା, ସେମାନେ ଜମା ଚାହିଁଲେନି ଛାଡ଼ ହବା ପାଇଁ। ଦେଖନ୍ତୁ, ଭାଜିଲା ବେଳେ।
ବାବୁ ସାଙ୍ଗରେ ମରିବୁ ସାଙ୍ଗରେ, ବାସ୍।
ଦେଖନ୍ତୁ, ମାଛ ବର୍ତ୍ତମାନ ରେଡି ହେଇଗଲା। ତୁ ଏ ଚୁଡ଼ି କି ମୁଁ ଆଜି ପ୍ରଥମେ ଦେଖିଲି। ମାଛ ଚିଙ୍ଗୁଡ଼ି ମିକ୍ସ ଫ୍ରାଏ ହଉଛି, ଦେଖନ୍ତୁ, ମାଛ ଚିଙ୍ଗୁଡ଼ି ମିକ୍ସ ଫ୍ରାଏ। ଚିଙ୍ଗୁଡ଼ି ଟିକେ ଖାଇବାକୁ ଇଚ୍ଛା ହେଲା, ଆଉ ସହି ୱେଟ୍ କରି ହଉନି।
କୋଉ ଗୋଟେ ଇଏ କର, ପ୍ଲାନ୍ କର, କେତେ କମେଇଲେ ତମେ ଆଉ। ମାଛ ଭଜା ତ ହେଇଗଲା, ଏଟା ଚିଙ୍ଗୁଡ଼ି ମଧ୍ୟ ଖାଇଦିଅ। ମାଛ ଇଏରେ ଅଛି। ଆଉ 20 ମିନିଟ୍ ବାକି ଅଛି, 5ଟା ହବ। ଆମେ ଯାଇ ଖାଇନାଉ। ମାଛ ସହିତ ଆମେ ମଜା ନେଉଛୁ। ଗୋଟେ ମାଛଟା ଏତେ ମସ୍ତ ହେଇଛି, ମୁଁ ବି କହିପାରୁନାହିଁ। ମୋତେ ଆଜି ସବୁଠୁ ବଢ଼ିଆ, ସବୁଠୁ ବଢ଼ିଆ ହିଁ ମୋତେ ଭଲ ଲାଗୁଛି। ସବୁଠୁ ବଢ଼ିଆ ହିଁ ମୋତେ ଭଲ ଲାଗୁଛି ମାଛଟା। ମୁଁ ଟିକେ ଖାଇକି ଦେଖୁଛି ଆପଣଙ୍କୁ, କିନ୍ତୁ ମସ୍ତ ହେଇଛି।
ମାଛ ସହିତ ଟିକେ ପିଆଜ ଆଉ କଞ୍ଚା ଲଙ୍କା ଟିକେ ଖାଇଲେ କେତେ ମଜା।
ଆପଣ ଖାଇଲେ ଜାଣିପାରିବେ।
ପିଆଜ ମୁଁ ଖାଇବି ନା।
ପିଆଜ, ତାପରେ ଲଙ୍କାଟା। ରନି, କଣ ଖାଉଛୁ?
ଏଇ ସାଇଜ ମାଛ ଖାଇବାଟା ହିଁ ଟେଷ୍ଟ ଲାଗେ।
ଲଙ୍କା। ଏବେ ରନି ଇଏ ଜାଣିଛୁ ନା କୋଉ ଏରିଆରେ ମିଳିବ?
ତ କିଛି ଗାଈ ମାନେ ଆସିଗଲେଣି ଆମ ପାଖାପାଖି।
ଆକ୍ଚୁଆଲି ଗାଈ ରଖିବା କଥା ନା।
ଗୋ କ୍ଷୀର, ଗୋ ତା ମୁତ ପିଉଛନ୍ତି ନା ଆଉ।
ଛଅଟା ଗାଈ ମୁଁ ବୁଢ଼ୀ ମାଛ।
ଗାଈ ମୁତ।
ଏଇଟା ହେଉଛି ମାନେ ପୁରା ସ୍ମଲ୍ ଫୋନ୍।
ତାକୁ ମୁଁ ପକେଇନି ତ। ସୋ ଆଜି ଯେହେତୁ 3ଟା ହେଇଗଲା ଆସିବା, ସୋ ଲେଟ୍ ହେଇଗଲା। ଏବେ ଇଭିନିଂ ହେଇ ଆସିଲାଣି, କାରଣ 5:30 ହେଇଗଲାଣି, ଆମ ଭଜା ସରୁନି। ଆଜି ଆମେ ଆକ୍ଚୁଆଲି ଟିକେ ବେଶୀ କ୍ୱାଣ୍ଟିଟିର ଚିଙ୍ଗୁଡ଼ି ଆଉ ମାଛ ନେଇ ଆସିଥିଲେ। ଚିଙ୍ଗୁଡ଼ି ବର୍ତ୍ତମାନ ରେଡି, ମାଛ ବି ରେଡି। ଗୋଟେ ପିସ୍ ଖାଇକି ତମକୁ ବତଉଛି ଆଉ ଟେଷ୍ଟ କେମିତି। ମୁଁ ସବୁବେଳେ କୁହେ।
ପ୍ଲସ୍ ତିନି ସାଙ୍ଗ ମିଶି ଯାଇଛନ୍ତି। ଲେଟ୍ ତ ହବ।
ସବୁ ମିଶି ଯାଇଛେ, ସୋ ଲେଟ୍ ହେଉଛି।
ଗପ
ଗପା ଗପିରେ ପ୍ରବଳ ଲେଟ୍ ହେଉଛି। ଏ ଚିଙ୍ଗୁଡ଼ି ଖାଇବା କେମିତି ଲାଗୁଛି କହିବ? ଏକ ନମ୍ବର, ମଜା ଅଲଗା। ତା ସହିତ ପିଆଜ, ଓହୋ, କଣ ଟିକେ ମାଛ ଖାଇବା, ମାଛ କଣ୍ଟା।
ଯଦି ପାରିବ ଟିକେ କଞ୍ଚା ଲଙ୍କା ଟିକେ ଖାଇବ।
ନା।
ତା
ନା, ସଇଲା କାମ। ଭିଡିଓ ପଜ ମାରିବି।
କଞ୍ଚା ଲଙ୍କା ଲାଷ୍ଟ।
ଭିଡିଓ ପଜ ମାରିବି ମୁଁ ଏବେ। ଏ ଖାଇ ଦେଇଛି, ଏ ଖାଇ ଦେଇଛି।
ମୁଁ ଆଉ କିଛି କହିବିନି। ଏକ ନମ୍ବର ଭାଇମାନେ, ବଢ଼ିଆ ଲାଗିବ। ଆସନ୍ତୁ, ଏମିତି ଟିକେ ଟିକେ ଟାଇମ୍ ବିତାନ୍ତୁ, ସବୁ ଜାଗାରେ ଖୁସି ହୁଅନ୍ତୁ। ଦେ ଚିକେନ ଦେ।
ମାନେ ଲାଷ୍ଟ ମାଛ ମୁଣ୍ଡଟା ଖାଲି ଆମେ ପକେଇକିରି ତାକୁ ଟିକେ ଫ୍ରାଏ କରିଦେବା।
ତୁମର ମାଛ ମୁଣ୍ଡ।
ବାକି ଆଉ ସବୁ କମ୍ପ୍ଲିଟ୍ ହେଇଯାଇଛି, ଖାଲି ଚିକେନଟା ଗରମ କରି ଆମେ ଖାଇବାର ଅଛି।
ଓ ମାଇ ଗଡ୍, ଦଉନୁ।
ଖାଉନ, ଖା ରନି।
କଣ ହେଲା?
ଆଉ ଧଉଳିରେ ଆମେ ଆସିଛୁ, ବଢ଼ିଆ ନାଇସ୍ ପ୍ଲେସ୍। ଆଉ ଆମ ଯେତିକି ସରଞ୍ଜାମ ହେଇଛି ନା, ଆମେ ପୁରା ସାଟିସ୍ଫାଏ। ବହୁତ ବଢ଼ିଆ ଲାଗୁଛି। ଏମିତି ଟୁର୍ ଆଉ ଆଗକୁ ବି ଗୋଟେ ଦୁଇଟା ଆସୁ ୱିଥ୍ ଆର୍ୟନ୍ ଏଡିଫାୟାର। ତ ଷ୍ଟିଲ୍ ୱାଚିଂ ଆର୍ୟନ୍ ଏଡିଫାୟାରକୁ ଯାଆନ୍ତୁ, ସେଠି ସେ ବହୁତ ଷ୍ଟ୍ରଗଲ୍ କରୁଛି। ସେ ଚାରିଆଡ଼େ ବୁଲିକି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଚାହୁଁଛନ୍ତି। ଯେଉଁଥିପାଇଁ ଆପଣ ବି ଆଉ ଯଦି ସପୋର୍ଟ କରିବେ, ସେ ଆହୁରି ବହୁତ ଭଲ ଭଲ ଡେଷ୍ଟିନେସନ୍ ଆପଣଙ୍କୁ ଡେସ୍କ୍ରାଇବ୍ କରିବ, ଶୋ କରିବ। ତ ତାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମେ ବର୍ତ୍ତମାନ ଆଲୋଚନା କରୁଛୁ, ବହୁତ ବହୁତ ଜାଗାକୁ ଆମେ ଯିବାର ଅଛି। ତ ସେଠିକି ଯାଇକି ଆମେ ଏକ୍ସପ୍ଲୋର କରିପାରିବୁ ଆଉ ଭଲ ନୂଆ ନୂଆ ଜାଗା ଏକ୍ସପ୍ଲୋର କରିବୁ, ଯେଉଁଟାକି ଆପଣ ଓଡ଼ିଶା ଭିତରେ ଦେଖି ବି ପାରୁନଥିବେ। ସେଠି ଆମେ ଯାଇକି ଯେଉଁ ଗୋଟେ ଯାହା ବି ଗୋଟେ ପିକନିକ୍ ଟାଇମ୍, ବର୍ତ୍ତମାନ ଭୋଜି ଭାତ, ସେଇ ସବୁ ଜିନିଷଟା ଆପଣ ଯେଉଁ ଇଣ୍ଟରନାଲି ଦେଖିବେ, this is different thing. ତ ବି ଆହେଡ଼ ଆଣ୍ଡ ଆମ ସାଙ୍ଗରେ ରୁହନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ, ଦେନ୍ ଏନ୍ଜୟ। Thank you.
ବର୍ତ୍ତମାନ ଏଇ ଷ୍ଟେଜ୍ ଭିତରେ
ତପନ, ତମେ କଣ କହିବ?
ବର୍ତ୍ତମାନ ଆମର ସବୁ ଫ୍ରାଏ ସରିଯାଇଛି। ଲାଷ୍ଟ ଏଇଟା ମାଛ ମୁଣ୍ଡ ପଡୁଛି। ମାଛ ମୁଣ୍ଡର ମଜା ଲାଷ୍ଟ ଆମେ ନବା। ତାପରେ ଏଠୁ ରାଇସ୍ ଖଣ୍ଡେ ଖାଇକିରି ବାହାରିବା ଆମର ମାନେ ଗନ୍ତବ୍ୟ ପଥକୁ ବାହାରିବା, ମାନେ ଶହୀଦ ନଗର। ସବୁ ପ୍ରୋଗ୍ରାମ ଖତମ ହେଇଯାଇଛି।
ବହୁତ ଖୁସି ଲାଗିଲା ମୋ ସାଙ୍ଗ ଏମିତି କହିଥିବାରୁ। ମୁଁ thank you କହିବି ରନିକୁ, ତପନକୁ, ସେମାନେ ଆଜି ଜଏନ୍ କଲେ ଆମ ସହିତ। ତ ଆପଣମାନେ ବି ଚାହିଁବେ ଯଦି ଏମିତି ଜଏନ୍ କରିପାରିବେ ଆମ ସହିତ, କମେଣ୍ଟ କରନ୍ତୁ, ଆମେ ଜଏନ୍ କରିବା। ଯେଉଁ ଲୋକେସନକୁ ମୁଁ ଯାଇ ପହଞ୍ଚିବି, ଜଷ୍ଟ ଫାଇନାଲ୍। ଆଉ ମୁଁ ରୋଷେଇ କରିଦେବି, ଆପଣମାନେ ଖାଇବେ। ରହୁଛି, ଖାଇବା ଟାଇମ୍ରେ ପୁଣି ଆପଣଙ୍କୁ ଭିଡ଼ିଓ କରି। ସେମ୍ ଆଜି ବି ମୁଁ ଛେଚା ଗୋଟେ କିଣିପାରିଲିନି, ମୁଁ ଏତେ ଗରିବ। ତ ଆଜି ଏଇଥିରେ କରାହବ। ଆଜି କିଛି ଛେଚା ନାହିଁ, ଏ ଛେଚି ହେବନି। ଚିକେନ୍ ଯେଉଁ ଆଣିଥିଲି ତାକୁ ଟିକେ ଗରମ ହେବ। ସୋ ଗରମ ହେଲାଣି, ପକେଇବି। ତ ବର୍ତ୍ତମାନ ଚିକେନଟା ଗରମ ହେବ, ଟିକେ ରସୁଣ ପକେଇକି, ଯାହାଫଳରେ ଟିକେ
ଚଚଡ଼ ହେଲାଣି କାହିଁ?
ସୋ ଆଉ ଟିକେ କାଟିଦେବା ରସୁଣ। ରସୁଣ ମଜା ତ ଜାଣିଛନ୍ତି ଅଲଗା, ଟିକେ ନ ପଡ଼ିଲେ ହେବନି। ଆଜି ପଥର ବି ନାହିଁ, ଯାହାଫଳରେ ହାତରେ
ଝଡ଼ି ପୋକ ବର୍ତ୍ତମାନ ଏଥିରେ ପଡ଼ିଲେ ବି ଆମେ ଖାଇବା।
ନା, ପଡ଼ିବ।
ହଁ, ବାସ୍।
ଝଡ଼ି ପୋକ ଆପଣ ସ୍କ୍ରିନରେ ବି ଦେଖିପାରୁଥିବେ, ଝଡ଼ି ପୋକ ବୁଲୁଛନ୍ତି।
ଓହୋ, ଚିକେନଟା ଯେଉଁ ଆଣିଥିଲେ ବର୍ତ୍ତମାନ ପଡ଼ିବ।
ଓକେ।
ଟିକେ ଗରମ ହବ। ଆଉ ଗୋଟେ ଅଛି, ହଁ।
ପଳେଇ ଗଲେଣି ଏବେ ସବୁ।
6ଟା, ସମସ୍ତେ ଯାଉଛନ୍ତି ରିଟର୍ନ। ଦେଖନ୍ତୁ।
ଆମେ ଏବେ ଧଉଳିରେ ଅଛୁ।
ଆମେ ଖାଇନେ ଯାଏ, ଲଞ୍ଚ କରିନେ ଯାଏ।
ବର୍ତ୍ତମାନ ସବୁ ରେଡ଼ି ହେଇଗଲା। ତପନ ବାଢ଼ି ଦେଉଛୁ ଗରମା ଗରମ ଚିକେନ୍, ତା ସହିତ ପ୍ରନ୍, ତା ସହିତ ଫିସ୍। ଚାଲନ୍ତୁ ଖାଇବା।
ଅନ୍ଧାର ହେଇଗଲାଣି, ବଟ୍ ରୋଷେଇ କମ୍ପ୍ଲିଟ୍। ଚିକେନ୍ ଗରମ ହେଇଥିଲା, ମାଛ, ଚିଙ୍ଗୁଡ଼ି। ବର୍ତ୍ତମାନ ଚିକେନଟା ଟିକେ ଟେଷ୍ଟ କରିବା, କେମିତି ଲାଗୁଛି ଦେଖିବା।
ଗୀତ କରିଛୁ।
ଆମ ହୋଷ୍ଟେଲ ସବୁବେଳେ ଆମର ସ୍ପାଇସି। ଆଉ ଟିକେ ଦେଖିବା।
ଏକ ନମ୍ବର, ମାନେ ଟେଷ୍ଟ ମାନେ ଅଲଗା ପ୍ରକାର। ବର୍ତ୍ତମାନ ଖାଇବି, ଆପଣ ଦେଖନ୍ତୁ। ଆମେ ଲଞ୍ଚଟା ଏବେ ଇଭିନିଂରେ କରୁଛେ। ଦେଖ, ଚିକେନ୍ ପିସ୍ ପୁରା ଖାଇବି କେମିତି ଆପଣ ଦେଖନ୍ତୁ। ଯେଉଁ ଟାଇପ୍ର ମୋତେ ଭୋକ ଲାଗିଲାଣି, ଖାଲି ଗୋଟେ ବାଇଟ୍ ନେଉଛି, ଇଂଲିଶ ବାଲା ବାଇଟ୍ ଖାଉଛି। ବର୍ତ୍ତମାନ ଦେଖନ୍ତୁ ଏଇ ଚିକେନ୍ ପିସ୍। ଏ କ୍ଲାସ୍ ସନ୍ଧ୍ୟା ହେଇଗଲାଣି, ଆଉ ଭିଡ଼ିଓ ଦେଖିପାରିବିନି ମୁଁ। ଆମେ ଲାଇଟ୍ ଫାଇଟ୍ ଆଣିନେ, ଆମେ ଜାଣିନଥିଲେ ଇଭିନିଂ ହେଇଯିବ। ଦେଖନ୍ତୁ ଖାଇବା, ଏସବୁ 2-3 ଗୁଣ୍ଡାରେ ପଳେଇବ, ଯେଉଁ ରେଟ୍ରେ ଭୋକ ଲାଗିଲାଣି। ଚାଲନ୍ତୁ, ବନି ରୁହନ୍ତୁ। ଡେ 5ରେ ମୁଁ ଏବେ କ୍ଲୋଜ୍ କରୁଛି ଆଜିର ଦିନକୁ। ପୁଣି ଦେଖା ହେବ ଆପଣଙ୍କ ସହିତ ଡେ 6ରେ। Bye bye.
ଇଏ ରନିତା।
ଲଞ୍ଚ ଇନ୍ the evening, ସେଟା ବି ତମେ ଦିନେ ଏକ୍ସପିରିଏନ୍ସ ନିଅ, ବହୁତ ଭଲ ଲାଗିବ। ଦିନ ଅଧ କଥା ଡେଲି ଥଣ୍ଡା କରୁଛ।
ହଁ, ବଟ୍ ମଜା ଲାଗୁଛି।
ମଜା ଲାଗୁଛି ଏ ଯୋଉ ଅନ୍ଧାର ରାତିରେ।
ସେ ବି ଧଉଳିରେ।
ଜାଗାରେ।
ଆଉ କେହି
ସେ ବି ଧଉଳିରେ। ଏଇଟା କୋଉ ନଦୀ ଜିତୁ? ଦେବା ନଦୀ।
ଏଠି ଅଶୋକା ପୁରା ରକ୍ତ ନଦୀ କରିଥିଲେ ଏ ନଦୀରେ।
ହିଷ୍ଟ୍ରି ଆପଣ ଜାଣିଥିବେ।
ଆମେ ଗଲା ପରେ
ବର୍ତ୍ତମାନ କରେଇରେ ଝୋଳ ଟିକେ ସର୍ଟେଜ ଅଛି, କରେଇରେ ଗୋଳା ହବ। ଦେଖନ୍ତୁ, ଏଇ ଏତିକି।
ଭାତ ଅଛି କି ଖାଇବୁ?
ଚିକେନ।
ବର୍ତ୍ତମାନ ଭୂତ ଆସିବା ଟାଇମ୍ ହେଇଗଲାଣି। ଏ ଯୋଉ କଣ ଅଶୋକା ମାରିଥିଲା ଯାହାକୁ ସବୁ ରକ୍ତ ନଦୀ ହେଇଥିଲା।
ବଟ୍ ଯେହେତୁ ମାନେ ପନିରଟା ତାଙ୍କଠୁ ଆସେ, ସେ ପନିର ଖାଇବେନି ଯେହେତୁ ତାଙ୍କର।
ତୁ କି ବର୍ତ୍ତମାନ ଭାଇ ଖାଇବେ, ଖାଲି ଖାଇନାହାନ୍ତି, ଭିଡ଼ିଓ କରୁଥିଲେ।
ଆକ୍ଚୁଆଲି ସବୁଠୁ ଲାଷ୍ଟରେ ମୁଁ ଖାଉଛି।
କେତେ ସମୟ?
ଏକ ନମ୍ବର ଚିକେନ।
ଆଜିର ଦିନଟି ଏଇଠି ସରିଲା। ବହୁତ ମଜା ମସ୍ତି ହେଲା, ସାଙ୍ଗମାନେ ସବୁ ମିଶି ଇଭିନିଂ ବି କରିଦେଲେ। ତ ଆମେ ଯାଉଛେ, ପୁଣି ଦେଖା ହେବ ଆପଣଙ୍କ ସହିତ ଡେ 6ରେ। ରହୁଛି, ବାଏ ବାଏ, ଟାଟା।